ନିଶ୍ଚିତ। ଆମେ ଯଦି ଥାଆନ୍ତୁ, ହୁଏତ ଆମ ଉପରେ ଆଟାକ୍ ବି ହେଇପାରିଥାନ୍ତା। ତେଣୁ ଭଗବାନଙ୍କ କୃପା, ଆମେ ନଥିଲୁ, ହୁଏତ ଜୀବନ ପ୍ରତି ମଧ୍ୟ ବିପଦ ରହିଥାନ୍ତା। ମୁଁ ଆକ୍ଚୁଆଲି ଏଇଟା 9 ତାରିଖ ବିଳମ୍ବିତ ରାତି ବା 10 ତାରିଖ ସକାଳ ଭିତରେ ଘଟଣା ଘଟିଛି। ମୁଁ ସେତେବେଳକୁ ଘଟଣା ଦିନ ମୁଁ ଆକ୍ଚୁଆଲି ରାଉରକେଲାରେ ଥିଲି ଏବଂ ତା ପରଦିନ ମୋର 10 ତାରିଖ ସକାଳୁ ମୋର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ହିସାବରେ ମୋର ଏଇ ଭୁବନେଶ୍ୱର ଏଇ ଘରକୁ ଆସିବାର ଥିଲା। ମୁଁ ଯେତେବେଳେ ସକାଳୁ ସେଠୁ ବାହାରୁଥିଲି ରାଉରକେଲାରୁ, ମୁଁ ଏଠୁ କଲୋନୀରୁ ମୋର ଅନ୍ୟାନ୍ୟ ଯେଉଁମାନେ ସବୁ ସାଙ୍ଗସାଥିରେ ଅଛନ୍ତି, ସେମାନେ ମୋତେ ଖବର ଦେଲେ ଯେ ଗତ ରାତିରେ ଏମିତି ଦୁଇ ତିନିଟା ଜାଗାରେ ଘର ଭଙ୍ଗା ହେଇଛି, ତା ଭିତରୁ ଆପଣଙ୍କ ଘର ଗୋଟାଏ। ଆପଣଙ୍କ ଘରେ ଭଙ୍ଗା ହେଇଛି ଏବଂ ବାହାରୁ ଜଣାପଡ଼ୁଛି ଯେ କବାଟ ସେମାନେ ଭାଙ୍ଗିକିରି ପଶିଛନ୍ତି, ବାହାରୁ ଆଉଜେଇ ଦେଇଛନ୍ତି। ଏଇଟା ମୁଁ ଖବର ପାଇଲି। ତାପରେ ମୁଁ ସେଇଠୁ ଆଇଆଇସିଙ୍କ ସହିତ ଯୋଗାଯୋଗ କରି ଫାଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍ ଦେଲି ରାଉରକେଲାରୁ। ତାପରେ ମୁଁ ବାହାରିକିରି ଆସିଲି। ଆସିଲା ପରେ ପୋଲିସଙ୍କ ସହିତ ଯୋଗାଯୋଗ କଲି, ପୋଲିସ ମଧ୍ୟ ଆସିଲେ। ପୋଲିସ ଉପସ୍ଥିତିରେ ମୁଁ ଘରେ ପଶିଲି। ତାପରେ ଦେଖିଲି ସେ ସବୁ ଭଙ୍ଗା ଭଙ୍ଗି ହେଇଛି। ତିନିଟା କବାଟ ଭାଙ୍ଗିକିରି ମୋ ବେଡ଼ରୁମ୍ରେ ପଶିଛନ୍ତି। ବେଶ ମଜବୁତ ତାଲା ପଡ଼ିଥିଲା ଆଉ ଡୋରରେ ନାପତାଲା ସହିତ ଇଣ୍ଟରଲକ୍ ଥିଲା। ଭିତର ଦୁଇଟା ରୁମ୍ ମଧ୍ୟ ଇଣ୍ଟରଲକ୍ ଥିଲା। ତିନିଟା ଇଣ୍ଟରଲକ୍ ସେମାନେ ଭାଙ୍ଗିଛନ୍ତି ନାପତାଲା ସହିତ।
ସାର୍, ବଡ଼ ପ୍ରଶ୍ନ ହେଉଛି, ଯୋଉଠି ସିକ୍ୟୁରିଟି ଗାର୍ଡ ରୁହେ, ସାମ୍ନାରେ ପୁଣି ଏ ଘଟଣା ଘଟିଲା, ସିକ୍ୟୁରିଟି ଜାଣିପାରୁନି। ସେ କେତେ ସୁରକ୍ଷିତ ବର୍ତ୍ତମାନ ଆପାର୍ଟମେଣ୍ଟରେ ଘର ନେଇକି, ଫ୍ଲାଟ୍ ନେଇକି?
ନାଇଁ, ସେ ତ ବହୁତ ଅସୁରକ୍ଷିତ ଲାଗୁଛି। ଆକ୍ଚୁଆଲି ଆମେମାନେ ସବୁ ସିନିୟର ସିଟିଜେନ୍, ଆମେ ଗୋଟେ ରିଟାୟାର୍ଡ ଲୋକ। ଆମେ ଶାନ୍ତିପ୍ରଦ ଜୀବନଯାପନ କରିବା ପାଇଁ ଏଠି ଆସିକିରି ଘର ଫର କିଣିକିରି ରହିବା ଆରମ୍ଭ କଲୁ। ଏଭଳି ହେବ ବୋଲି ଆମର ଧାରଣା ବାହାରେ ଥିଲା। ତେଣୁ ସୁରକ୍ଷାକୁ ନେଇ ବର୍ତ୍ତମାନ ଆମ ମନରେ ଗୋଟେ ସବୁବେଳେ ଶଙ୍କା ରହୁଛି ବର୍ତ୍ତମାନ।
ସାର୍, କିଛି ନେଇଛନ୍ତି, ଚେଷ୍ଟା କରୁଛନ୍ତି ନେବା ପାଇଁ, ନେଇପାରୁନାହାନ୍ତି ନା କ'ଣ?
ନାଇଁ, ସେଭଳି କିଛି ମୋର ଲସ୍ ହେଇନି। ସେମାନେ ଚେଷ୍ଟା କରିଛନ୍ତି ବୋଧେ, ବିଶେଷ କିଛି ସେମାନେ କେବେ କିଛି ନେଇପାରିନାହାନ୍ତି।
ସାର୍, ବଡ଼ କଥା ହେଉଛି ଯୋଉ ଇଣ୍ଟରଲକ୍ ଗୁଡ଼ା ଥାଏ, ହେଭି ଷ୍ଟ୍ରଙ୍ଗରେ ଆପଣ ଲଗେଇଥାଏ, ତିନିଟାକୁ ତାକୁ ଭାଙ୍ଗିଛନ୍ତି ଶାବଳରେ।
ଶାବଳରେ ଭାଙ୍ଗିଛନ୍ତି। ଭାଙ୍ଗିକିରି ସେମାନେ ଘର ଭିତରେ ପଶିଛନ୍ତି। ତାର ଚିହ୍ନ କବାଟ ଉପରେ ସ୍ପଷ୍ଟ ଭାବରେ ଅଛି, ଶାବଳ ଦାଗ ରହିଛି। କବାଟ ଡ୍ୟାମେଜ ବି ହେଇଛି ସେଇ ହିସାବରେ।
ସାର୍, ଗୋଟେ ସିସିଟିଭିରେ ଆମେ ଦେଖୁଛୁ, ସେମାନେ ହାତରେ ସାର୍ ମାରଣାସ୍ତ୍ର ନେଇକି ଆସୁଛନ୍ତି। ଯଦି ଘର କିଏ କେତେବେଳେ ଥିବ, ପଶିବେ, ତାହେଲେ ତ
ନିଶ୍ଚିତ। ଆମେ ଯଦି ଥାଆନ୍ତୁ, ହୁଏତ ଆମ ଉପରେ ଆଟାକ୍ ବି ହେଇପାରିଥାନ୍ତା। ତେଣୁ ଭଗବାନଙ୍କ କୃପା, ଆମେ ନଥିଲୁ, ହୁଏତ ଜୀବନ ପ୍ରତି ମଧ୍ୟ ବିପଦ ରହିଥାନ୍ତା।
ସାର୍, ଆପାର୍ଟମେଣ୍ଟ କ'ଣ ସାର୍ ସିକ୍ୟୁରିଟି ଟାଇମ୍ ନାହିଁ ସାର୍? କ'ଣ ଆଲୋଚନା ହେଲାଣି ବିଲ୍ଡର ସଂସ୍ଥା ସାର୍?
ବିଲ୍ଡରଙ୍କ ସିକ୍ୟୁରିଟି ବିଲ୍ଡର ମେଣ୍ଟେନ୍ କରୁଛନ୍ତି। ତାଙ୍କର ସିସିଟିଭି କ୍ୟାମେରା ବି ତାଙ୍କର ବିଲ୍ଡର ଲଗେଇଛନ୍ତି। କିନ୍ତୁ ଅନଫର୍ଚୁନେଟଲି ସିସିଟିଭି କ୍ୟାମେରା କାମ କରୁନଥିଲା। ଘଟଣା ଯେଉଁଦିନ ଘଟିଲା 9 ତାରିଖ ରାତିରେ, ସେତେବେଳେ ସିସିଟିଭି କ୍ୟାମେରା କାମ କରୁନଥିଲା। ବେଶ 3-4 ମାସ କି 5 ମାସ ହେଲାଣି CCTV camera out of order ଥିଲା। ଆମେ ଏ ବିଷୟ ବାରମ୍ବାର ଉତ୍ଥାପନ କରିଛୁ ବିଲ୍ଡରଙ୍କ ସହିତ ଦେଖା କରିକି। ଆଉ ସେ ବାରମ୍ବାର ପ୍ରତିଶ୍ରୁତି ଦେଲେ, କହିଲେ ହଁ, ସିସିଟିଭି କ୍ୟାମେରା ଠିକ୍ ହେଇ ଲାଗିବ, କିନ୍ତୁ ଲଗେଇ ନଥିଲେ। ଆଉ ଚୋରି ଘଟଣା ପରେ ଏଇ ଦିନେ 2 ଦିନ ତଳେ ସେ ସିସିଟିଭି କ୍ୟାମେରା ରିପେୟାର କରି ଲଗେଇଛନ୍ତି, ଯେତେବେଳେ ଚୋରି ଘଟଣା ଘଟି ସାରିଲା।
ସାର୍, ସିକ୍ୟୁରିଟି କେତେ ଜଣ ଅଛନ୍ତି ସାର୍?
ସିକ୍ୟୁରିଟି ଏଠି ଦିନରେ ଗୋଟେ ସିକ୍ୟୁରିଟି, ରାତିରେ ଗୋଟେ ସିକ୍ୟୁରିଟି।
ସାର୍, ଏତେ ବଡ଼ ଜାଗା ଗୋଟେ ସିକ୍ୟୁରିଟି?
କିନ୍ତୁ ସେଇ ସିଷ୍ଟମ ତ ସେଇଟା ସେ ତାଙ୍କର ଚିନ୍ତା କରିବା କଥା, କାରଣ ତାଙ୍କର କଲୋନୀରେ ତାଙ୍କର ନିଜର କାମଦାମ ସବୁ ଚାଲୁଛି, ସେ ସିକ୍ୟୁରିଟି ମେଣ୍ଟେନ୍ କରୁଛନ୍ତି। ସିକ୍ୟୁରିଟି ମେଣ୍ଟେନ୍ କରିବା ଆମ ଦାୟିତ୍ୱ ନୁହଁ। ତେଣୁ ଏତେ ବଡ଼ କଲୋନୀକି କମ୍ ସେ କମ୍ ରାତିରେ ତ ଆଡ଼ିସନାଲ୍ ସିକ୍ୟୁରିଟି ଦେବା କଥା ଏବଂ ସିସିଟିଭି କ୍ୟାମେରା ମଧ୍ୟ ଲଗାଇବା କଥା। କେବଳ ଗେଟ୍ରେ ସେ ଲଗେଇଛନ୍ତି, ସେ ପୁଣି କାମ କରୁନଥିଲା। ଗେଟ୍ ଛଡ଼ା ଏତେ ବଡ଼ କଲୋନୀରେ ଅନ୍ୟ କୌଣସି ଜାଗାରେ ତାଙ୍କର କ୍ୟାମେରା ଫ୍ୟାମେରା ସେଭଳି କିଛି ଲାଗିନି, ଯେଉଁଟାକି ଲଗେଇବା ନିହାତି ଆବଶ୍ୟକ।